ମାଇକ୍ରୋସ୍କୋପ୍ର ଏହି ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ହେଲି ସାଇନ୍ସ ସର୍ଚ୍ଚ। ଆସନ୍ତୁ ଦେଖିବା ଏଭଳି କିଛି ଜିନିଷ ଏବଂ ପ୍ରାଣୀ ଯିଏକି ମାଇକ୍ରୋସ୍କୋପ୍ରେ ଅଦ୍ଭୁତ, ଆଶ୍ଚର୍ଯ୍ୟ ଏବଂ ଅବିଶ୍ୱାସନୀୟ ଦେଖାଯାଆନ୍ତି। ଏ ଭିଡ଼ିଓଟି ଆରମ୍ଭ ହେବା ପୂର୍ବରୁ ମୁଁ ମାଇକ୍ରୋସ୍କୋପ୍ ବିଷୟରେ କହିଦେଉଛି ଯେ ମାଇକ୍ରୋସ୍କୋପ୍ ହେଉଛି ଏକ ଯନ୍ତ୍ର ଯାହାର ସାହାଯ୍ୟରେ ଆମେ ବହୁତ ଛୋଟ ଛୋଟ ଜିନିଷ ବା ଯେଉଁ ଜିନିଷ ଆମ ଖାଲି ଆଖିକୁ ସ୍ପଷ୍ଟ ଦେଖାଯାଇନଥାଏ ବା ଆଦୌ ଦେଖା ହୋଇନଥାଏ, ସେ ଜିନିଷଟିକୁ ଆମେ ଦେଖିବା ପାଇଁ ମାଇକ୍ରୋସ୍କୋପ୍ର ବ୍ୟବହାର କରିଥାଉ। ତ ଆସନ୍ତୁ ଦେଖିବା 10 things under microscope. Number 1, ପିମ୍ପୁଡ଼ି। ଆମେ ସମସ୍ତେ ଛୋଟବେଳଠୁ ପିମ୍ପୁଡ଼ିକୁ ଦେଖି ଦେଖି ଆସୁଛନ୍ତି, କିନ୍ତୁ ପିମ୍ପୁଡ଼ିକୁ ମାଇକ୍ରୋସ୍କୋପ୍ରେ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ପିମ୍ପୁଡ଼ି ମାଇକ୍ରୋସ୍କୋପ୍ରେ କିଛି ଏହିଭଳି ଦେଖାଯାଏ। ନମ୍ବର 2, ବାଲି। ଯେଉଁ ବାଲିକୁ ଆମେ ଛୋଟବେଳେ ମନ୍ଦିର ଏବଂ ବିଭିନ୍ନ ପ୍ରକାରର ଆକୃତି କରି ଖେଳିଥାଉଁ, ସେ ବାଲି ମାଇକ୍ରୋସ୍କୋପ୍ରେ କିଛି ଏହିପରି ଦେଖାଯାଏ। ନମ୍ବର 3, କାଠ। କାଠରେ ଆମେ ଖେଳୁଥିବା ବ୍ୟାଟ୍ ଠାରୁ ଆରମ୍ଭ କରି ଘରର କବାଟ ଏବଂ ବହୁତ ସୌକିନ ଜିନିଷ ତିଆରି କରିଥାଉ ଏବଂ ଏହି କାଠ ମାଇକ୍ରୋସ୍କୋପ୍ରେ କିଛି ଏହିପରି ଦେଖା ହୋଇଥାଏ। ନମ୍ବର 4, ଚକ୍ ବା ଖଡ଼ି। ବ୍ଲାକବୋର୍ଡ଼ ବା କଳାପଟାରେ ଲେଖାଯାଉଥିବା ଖଡ଼ି କିଛି ଏହିପରି ଦେଖା ହୋଇଥାଏ ମାଇକ୍ରୋସ୍କୋପ୍ରେ। ନମ୍ବର 5, ବଲ୍ ପେନ୍। ଆମେ ଲେଖୁଥିବା ବଲ୍ ପେନ୍ର ବଲ୍କୁ ଯଦି ଆମେ ମାଇକ୍ରୋସ୍କୋପ୍ରେ ଦେଖିବା, ତାହେଲେ ଏହା କିଛି ଏହିପରି ଦେଖା ହୋଇଥାଏ ଏବଂ ଯଦି ଏହି ବଲ୍ ପେନ୍ର ନିବ୍ ମାନେ ମୁନଟିକୁ ମାଇକ୍ରୋସ୍କୋପ୍ରେ ଦେଖିବା ଏବଂ ଆହୁରି ଜୁମ୍ କରି ଦେଖିବା, ତେବେ ଏହା କିଛି ଏହିପରି ଦେଖା ହୋଇଥାଏ। ନମ୍ବର 6, ରେଜର ବ୍ଲେଡ୍। ଆମେ ନଖ ନିଶ କାଟିବା ପାଇଁ ବ୍ୟବହୃତ କରୁଥିବା ରେଜର ବ୍ଲେଡ୍ ମାଇକ୍ରୋସ୍କୋପ୍ରେ କିଛି ଏହିପରି ଦେଖା ହୋଇଥାଏ। ନମ୍ବର 7, ଘାସ। ଏବେ ଆପଣମାନେ ଯେଉଁ ଘାସକୁ ଦେଖୁଛନ୍ତି, ଏହା ତ ହେଲା ସାଧାରଣ ଘାସ, କିନ୍ତୁ ମାଇକ୍ରୋସ୍କୋପ୍ରେ ଆମେ ଯଦି ଘାସକୁ ଦେଖିବା, ତାହେଲେ ଘାସ କିଛି ଏହିପରି ହସୁଥିବାର ଦେଖା ହୋଇଥାଏ। ନମ୍ବର 8, ଛୁଞ୍ଚି ସୂତା। ସାର୍ଟ ପ୍ୟାଣ୍ଟ ସିଲାଇ ହେଉଥିବା ଛୁଞ୍ଚି ସୂତା ମାଇକ୍ରୋସ୍କୋପ୍ରେ କିଛି ଏହିଭଳି ଦେଖା ହୋଇଥାଏ। ନମ୍ବର 9, ଚିନି। ମିଠା ମିଠା ଲାଗୁଥିବା ଚିନିକୁ ଯଦି ଆମେ ମାଇକ୍ରୋସ୍କୋପ୍ରେ ଦେଖିବା, ତାହେଲେ ଚିନି ମାଇକ୍ରୋସ୍କୋପ୍ରେ କିଛି ଏହିପରି ଦେଖା ହୋଇଥାଏ। ନମ୍ବର 10, ଆମ ଜିଭରେ ଥିବା ବ୍ୟାକ୍ଟେରିଆ। ଆମ ପାଟିରେ କୋଟି କୋଟି ବ୍ୟାକ୍ଟେରିଆ ଥାଆନ୍ତି, ଏକଥା ତ ଆମେ ଜାଣିଛନ୍ତି, କିନ୍ତୁ ଯଦି ଆମେ ଆମ ଜିଭର ବ୍ୟାକ୍ଟେରିଆମାନଙ୍କୁ ମାଇକ୍ରୋସ୍କୋପ୍ରେ ଦେଖିବା, ତାହେଲେ ଏହା କିଛି ଏହିପରି ଦେଖା ହୋଇଥାଏ। ଏହା ହିଁ ଥିଲା ମାଇକ୍ରୋସ୍କୋପିକ୍ ୱାର୍ଲଡର ଏହି ଭିଡ଼ିଓ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ ଏବଂ ସେୟାର କରିବା ଭୁଲନ୍ତୁ ନାହିଁ ଏବଂ ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସାଇନ୍ସ ସର୍ଚ୍ଚଟିକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଏହିଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଅପଲୋଡ଼ କରିବୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।